ଆମେ ଏବେ ମାୟାପୁରରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ ମାୟାପୁର, କଲିକତାର ମାୟାପୁର ଇସ୍କନ ମନ୍ଦିର। ଯଦି ଆପଣ ମାୟାପୁର କେତେବେଳେ ଯାଆନ୍ତି, ଟ୍ରେନରେ ଯାଇକିରି କୋଲକାତା ଷ୍ଟେସନରେ, ହାୱଡ଼ା ଷ୍ଟେସନରେ ପାଖରେ ରୁହନ୍ତି, ସେଠାରୁ ପ୍ରାୟ 125 କିଲୋମିଟର ଦୂର ହେଉଛି ମାୟାପୁର। ଆମେ ରାତ୍ରିରେ ଗୋଟେ ହୋଟେଲରେ ରାତ୍ରି ଯାପନ କଲୁ। ତାପରେ ବସ୍ ଯୋଗେ ଗୋଟେ ପର୍ସନାଲ୍ ବସ୍ କରି ଆମେ ସମସ୍ତେ ବାହାରିଲୁ ମାୟାପୁର ବୁଲିବାକୁ। 3 ଘଣ୍ଟାର ଯାତ୍ରା ପରେ ଏ ହେଉଛି ମାୟାପୁରରେ ପହଞ୍ଚିଗଲୁ। ସେଠାରେ ପହଞ୍ଚୁ ପହଞ୍ଚୁ ମୋବାଇଲ ରଖିବାକୁ ଷ୍ଟାଣ୍ଡ ଅଛି, ଜୋତା ରଖିବାକୁ ବି ଷ୍ଟାଣ୍ଡ ଅଛି। ବହୁତ ଭିଡ଼ ଥିଲା। ଲାଇନରେ ଛିଡ଼ା ହୋଇ ଆମେ ଜୋତା ମୋବାଇଲ କି ନିରାପଦରେ ରଖିଦେଲୁ। ତାପରେ ଆମେ ବାହାରିଲୁ ଦର୍ଶନ କରିବାକୁ। ଭିତର ବୁଲୁଛୁ, ବହୁତ ଭଲ ଲାଗୁଛି। ବହୁତ ଭଗବାନଙ୍କର ହରେ କୃଷ୍ଣ ନାମ ଜପି ଜପି ବହୁତ ଭଲ ଲାଗିଲା। ଦିନଟା ବି ଆମର ବହୁତ ଭଲ ଗଲା। ସେଠାରେ ରହିବା ପାଇଁ ବି ଭକ୍ତ କରାଯାଇଛି ଯାତ୍ରୀ ନିବାସ। ଆଉ ଭକ୍ତମାନେ ଯେମିତି ଖାଦ୍ୟ ଖାଇବାରେ ହଇରାଣ ନ ହୁଏ, ସେଥିପାଇଁ ବି ଭକ୍ତଙ୍କ ପାଇଁ ତା ଭିତରେ ଖାଦ୍ୟର ସିଷ୍ଟମ୍ କରାଯାଇଛି। ବହୁତ କମ୍ ପଇସାରେ ଭଲ ଖାଦ୍ୟ ସେଠାରେ ଦିଆହେଉଛି। ଦେଖନ୍ତୁ କେତେ ସୁନ୍ଦର ହୋଇଛି ମାୟାପୁର। ଇଏ ହେଉଛି ମାୟାପୁର, କଲିକତାର ମାୟାପୁର। କଲିକତା ଷ୍ଟେସନ ଠାରୁ 125 କିଲୋମିଟର ଦୂର। ଇଏ ହେଉଛି ମାୟାପୁରର ପଛପଟ ବଜାର। ବହୁତ ଭିଡ଼ ସେଠାରେ। ସେଠାରେ ଆମେ ଚାଉଳିଆ ଖାଇଲୁ, ବହୁତ ଭଲ ଲାଗିଲା। ଚାଉଳିଆକୁ କାଟିକିରି ତା ଦେହରେ ସୋରିଷ ତେଲ ପକାଇ, ଲଙ୍କାଗୁଣ୍ଡ ପକାଇକିରି ଦେଉଛନ୍ତି। ବହୁତ ଭଲ ଲାଗୁଛି ମାୟାପୁର ବୁଲିକିରି। ଗୋଟେ ମାୟାପୁରର ବର୍ତ୍ତମାନ ଠାକୁର ଅଛନ୍ତି ପୁରୁଣା ମନ୍ଦିରରେ। ପାଖକୁ ଲାଗିକିରି ଗୋଟେ ନୂଆ ମନ୍ଦିର ତୋଳା ହେଉଛି, ଉଦ୍ଘାଟନ ହୋଇନି। ଆମେ ପହଞ୍ଚିଛୁ, ଆଉ କିଛି ବର୍ଷ ପରେ ଉଦ୍ଘାଟନ ହେବ। ନୂଆ ମନ୍ଦିରକୁ ଭଗବାନ ଯିବେ। ବହୁତ ଭଲ ଲାଗୁଛି ମାୟାପୁରର ପରିବେଶ। ଗଛଲତା ସାଙ୍ଗକୁ ପରିପୂର୍ଣ୍ଣ ଥଣ୍ଡା ପବନ, ବହୁତ ଭଲ ମାୟାପୁର। ତା ଭିତରେ ଫୁଲ ବଗିଚା ବି ଅଛି ବୁଲିବା ପାଇଁ, ବସିବା ପାଇଁ। ଆଉ ତା ଭିତରେ ତିଲକ ଲଗାଇବା ପାଇଁ ବି ଲୋକ ଅଛନ୍ତି। କେତେ ସମୟ ଆମର ତା ଭିତରେ କଟିଗଲା, ପ୍ରାୟ 6-7 ଘଣ୍ଟା, ଆମେ ବି ଜାଣିପାରିଲୁନୁ ତା ଭିତରେ ଭଗବାନଙ୍କ ପାଖରେ ରହି ରହି, ବସି ବସି। ଏଇ ଦେଖନ୍ତୁ କେତେ ବଡ଼ ପଡ଼ିଆରେ ହୋଇଛି ମାୟାପୁର। ସେପଟେ ଯାତ୍ରୀ ନିବାସ, ଏପଟେ ଭଗବାନଙ୍କ ମନ୍ଦିର। ଆଉ ସବୁ ପ୍ରକାର ଯାତ୍ରୀ ଯେମିତି ହଇରାଣ ନ ହେବେ, ପାର୍କିଂ ଠାରୁ ଆରମ୍ଭ କରିକି ସବୁକିଛି ସୁବିଧା ରହୁଛି ମାୟାପୁରରେ।